ସଂସଦରେ ସୁରକ୍ଷା ଆଲର୍ଟ। ଗେଟ୍ ନମ୍ବର 1ରେ ଏକ କାର୍ ସିକ୍ୟୁରିଟି ବାରିୟରକୁ ଛୁଇଁବାରୁ ଗେଟ୍ ତଳ ରାସ୍ତାରେ ଥିବା ସୁରକ୍ଷା ସ୍ପାଇକ୍ ସଚଳ ହୋଇଯାଇଥିଲା। ଫଳରେ ସଂସଦ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା କାର୍ଟି ଅଟକିଯିବା ସହିତ ଗାଡ଼ିର ଟାୟାର ପଙ୍କଚର ହୋଇଯାଇଥିଲା। ତୁରନ୍ତ ସଂସଦ ସୁରକ୍ଷା ଦାୟିତ୍ୱରେ ଥିବା ଗାର୍ଡ AK-47 ସହିତ ପୋଜିସନ ମଧ୍ୟ ନେଇଥିଲେ। ଏହି କାର୍ଟି ବିଜେପି ସାଂସଦ ବିନୋଦ କୁମାର ଶଙ୍କରଙ୍କର ବୋଲି ଜଣାପଡ଼ିଛି। ଭୁଲବଶତଃ କାର୍ଟି ସୁରକ୍ଷା ବାରିୟରକୁ ଛୁଇଁବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ସଂସଦରେ ସୁରକ୍ଷା ଆଲର୍ଟ। ଗେଟ୍ ନମ୍ବର 1ରେ ଏକ କାର୍ ସିକ୍ୟୁରିଟି ବାରିୟରକୁ ଛୁଇଁବାରୁ ଗେଟ୍ ତଳ ରାସ୍ତାରେ ଥିବା ସୁରକ୍ଷା ସ୍ପାଇକ୍ ସଚଳ ହୋଇଯାଇଥିଲା। ଫଳରେ ସଂସଦ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା କାର୍ଟି ଅଟକିଯିବା ସହିତ ଗାଡ଼ିର ଟାୟାର ପଙ୍କଚର ହୋଇଯାଇଥିଲା। ତୁରନ୍ତ ସଂସଦ ସୁରକ୍ଷା ଦାୟିତ୍ୱରେ ଥିବା ଗାର୍ଡ AK-47 ସହିତ ପୋଜିସନ ମଧ୍ୟ ନେଇଥିଲେ। ଏହି କାର୍ଟି ବିଜେପି ସାଂସଦ ବିନୋଦ କୁମାର ଶଙ୍କରଙ୍କର ବୋଲି ଜଣାପଡ଼ିଛି। ଭୁଲବଶତଃ କାର୍ଟି ସୁରକ୍ଷା ବ୍ୟାରିୟରକୁ ଛୁଇଁବାରୁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି।